ସ୍ତରରେ ଅନେକ ଚାକିରିଆ ମଧ୍ୟ ଗାଁରେ ଅଛନ୍ତି। ଆଉ କିଛି ଲୋକ ବିଭିନ୍ନ ଦୋକାନ ବଜାର ଏବଂ ବ୍ୟବସାୟ କରି ସାମାଜିକ ସ୍ତରରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଏହି ଉଲ୍ଲେ ଗ୍ରାମର ସେହିପରି ଜଣେ ଯୁବ ଚାଷୀ ରାମ ନାରାୟଣ ହୋତା, ଯିଏକି ସ୍ରୋତର ବିପରୀତ ଦିଗରେ ଯାଇ ଘୁଷୁରୀ ଚାଷରେ ମନ। ସରକାରୀ ସ୍ତରରେ ଅନେକ ଚାକିରିଆ ମଧ୍ୟ ଗାଁରେ ଅଛନ୍ତି। ଆଉ କିଛି ଲୋକ ବିଭିନ୍ନ ଦୋକାନ ବଜାର ଏବଂ ବ୍ୟବସାୟ କରି ସାମାଜିକ ସ୍ତରରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଏହି ଉଲ୍ଲେ ଗ୍ରାମର ସେହିପରି ଜଣେ ଯୁବ ଚାଷୀ ରାମ ନାରାୟଣ ହୋତା, ଯିଏକି ସ୍ରୋତର ବିପରୀତ ଦିଗରେ ଯାଇ ଘୁଷୁରୀ ଚାଷରେ ମନ ବଳାଇଛନ୍ତି। ତାଙ୍କ ଫାର୍ମରେ ଅଛନ୍ତି 15ଟି ଘୁଷୁରୀ। କଟକ ଜିଲ୍ଲା ନିଆଳି ଅଞ୍ଚଳର ପ୍ରାଚୀ ପିଗ୍ ଫାର୍ମରୁ ସେ ଆଣିଛନ୍ତି ଘୁଷୁରୀ। ଯେତେବେଳେ ସେ ଏହି ଘୁଷୁରୀ ଗୁଡ଼ିକୁ ଆଣିଥିଲେ, ତାଙ୍କର ଓଜନ 13 କେଜି, 15 କେଜି ଥିଲା, ଯାହା ବର୍ତ୍ତମାନ ପାଖାପାଖି କ୍ୱିଣ୍ଟାଲ।
ଆମେ ବର୍ତ୍ତମାନ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ବିନିକା ଏନ୍ଏସିର ଉଲ୍ଲେ ଗ୍ରାମରେ। ଉଲ୍ଲେ ଗ୍ରାମରେ ଅଛନ୍ତି ରାମନାରାୟଣ ହୋତା, ଯିଏକି ସ୍ରୋତର ବିପରୀତ ଦିଗରେ ଯାଇକିରି ଘୁଷୁରୀ ଚାଷ ଉପରେ ମନ ବଳାଇଛନ୍ତି। ଆସନ୍ତୁ ତାଙ୍କର ଫାର୍ମଟି ଦେଖିବା ଆଉ ଜାଣିବା ତାଙ୍କଠୁ କିଛି ତଥ୍ୟ। ଆପଣ ଘୁଷୁରୀ ଚାଷ ପ୍ରତି କାହିଁକି ମନ ବଳାଇଲେ?
ମୁଁ ୟୁଟ୍ୟୁବରେ ଦେଖିଲି କଟକ ନିଆଳିର ଦିଲୀପ ସାହୁ, ଯିଏକି ଘୁଷୁରୀ ଫାର୍ମ କରିଛନ୍ତି। ତାଙ୍କଠୁ ଦେଖିକି ଘୁଷୁରୀ ଚାଷ ଆପଣେଇଲି। ବାକି ଜୀବଜନ୍ତୁ ପଶୁମାନେ ଦୁଇଟା ତିନିଟା ଛୁଆ ଦେବେ, କିନ୍ତୁ ଘୁଷୁରୀ 7ଟାରୁ 10ଟା ଛୁଆ ଜନ୍ମ ନେବ। ସେଇଥିପାଇଁ ଆପଣେଇକି ମୁଁ ଘୁଷୁରୀ ଚାଷ କରିଛି।
ତାହେଲେ ଖାଇବାକୁ ପିଇବାକୁ ଆପଣ କେମିତି ଦିଅନ୍ତି?
ଆଗରୁ ତ
ଆଚ୍ଛା, ଆପଣ ଏଇ କାମଧେନୁ ପିଗ୍ ଫାର୍ମରେ କାମ କରୁଛନ୍?
ହଁ।
ଆଚ୍ଛା, ଏଇ ଘୁଷୁରା ମାନଙ୍କୁ ଆପଣ କେତେ ଦିନ କେତେ ଥର ଖାଇବାର କେ ଦଉଛନ୍ ଦିନକ?
ତିନି ଥର।
ତିନି ଥର ଖାଇବା। କାଣା ଖାଇବାର କେ ଦଉଛନ୍?
ଚାଉଳ ଘିନିକିରି, ଭାତ ରାନ୍ଧିକିରି।
ଭାତ ରାନ୍ଧିକି ଦଉଛନ୍।
ହୁଁ।
ଆଚ୍ଛା।
ସୁବର୍ଣ୍ଣପୁର ଜିଲ୍ଲାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।